ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଚାଷୀଙ୍କଠାରୁ ମିଲର ମାଧ୍ୟମରେ ଖରିଫ ଧାନ କ୍ରୟ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଧାନ ଚାଷ ପାଇଁ ରାଜ୍ୟର କୋଣ ଅନୁକୋଣରେ ପରିଚିତ। ଚଳିତ ବର୍ଷ ସରକାର ଖରିଫ ଧାନ କ୍ରୟର ଅବଧି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ଚାଷୀ ଟୋକନ ପାଇ ଧାନ ଦେଇପାରୁନାହାନ୍ତି। ମଣ୍ଡିକୁ ଆସୁନାହାନ୍ତି ମିଲର। ଖୋଲା ଆକାଶ ତଳେ ତ ଆଉ କେଉଁଠି ପାଲ ତଳେ ପଡ଼ିଛି ଧାନ। ଡିଷ୍ଟ୍ରିକ୍ଟ ଲେବୁଲ ପରଚେଜିଂ କମିଟି ପକ୍ଷରୁ ଏପ୍ରିଲ 15 ତାରିଖ ଧାନ କ୍ରୟର ଦିନ ଧାର୍ଯ୍ୟ ହୋଇଥିବା ବେଳେ ଜଳେଶ୍ୱର ଆର୍ଏମ୍ସି ପକ୍ଷରୁ ଏପ୍ରିଲ 29 ତାରିଖ ଚାଷୀଙ୍କଠାରୁ ଧାନ କିଣା ଆରମ୍ଭ ହୋଇଥିଲା। ନାମ୍ପୋ ଜ୍ୟୋତି ଜଙ୍ଗମ ସେବା ସମବାୟ ସମିତିରେ ଚଳିତ ବର୍ଷ 771 ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ 29,000 କ୍ୱିଣ୍ଟାଲ ଧାନ ଦେବାର ଆବଶ୍ୟକ ଥିଲା ଏବଂ 22,751 କ୍ୱିଣ୍ଟାଲ ଧାନ କ୍ରୟ କରିବ ବୋଲି ଟାର୍ଗେଟ ଦେଇଥିଲା। ମାତ୍ର ମିଲର ମଣ୍ଡିକୁ ଠିକ୍ ସମୟରେ ନ ଆସିବା ଓ ଟ୍ରକ୍ ନ ପଠାଇବା ଫଳରେ ଚାଷୀ ଧାନ ଦେଇ ନପାରି ହତାଶ ହୋଇଛି।
ଧାନ ଲେଟ୍ରେ ମାପା ହେଇଥିବାରୁ ବହୁତ ଚାଷୀ ଧାନ ଦେଇପାରିନାହାନ୍ତି, ରହିଯାଇଛନ୍ତି। ତେଣୁ ଆମର ଯେତେ 8000 କୁଇଣ୍ଟାଲ ଧାନ ଆବଶ୍ୟକ ରହିଅଛି, ତା ଦେଲା ଦେଇ ଆମର ମିଲର ଆମ ଧାନ ଉଠିଲେ ହେଲେ 30 ତାରିଖ ଭିତରେ ଆମେ ଏ ସଭାସ୍ଥଳରୁ ଭଙ୍ଗ କରିବୁ।
ଆମେ ଧାରଣାରେ ବସିଛୁ, ମାନେ ଆମେ ଶୁଣିବାକୁ ପାଉଛେ 30 ତାରିଖ ଭିତରେ ସରକାରଙ୍କର ଏ ଯେଉଁ ଆସିଛି ସବୁ ଧାନ କିଣିବା ପାଇଁ, ସେ ଅବଧି ଶେଷ ହେଇଯିବ। ଚାଷୀମାନେ ସମସ୍ତେ ତାଙ୍କର ଟୋକନ ପାଇପାରିଛନ୍ତି, ହେଲେ ଧାନ ବିକ୍ରି କରିପାରୁନାହାନ୍ତି। ତେଣୁ ଆମ ଡିମାଣ୍ଡ ରହୁଛି ଯେ ସମସ୍ତ ଚାଷୀମାନଙ୍କ ଠାରୁ ଧାନ ଯେମିତି ବିକ୍ରି କରିପାରିବେ, ସୋସାଇଟିର ଦେଇପାରିବେ ଏବଂ ସେ ଚାଷୀମାନେ ଦେଇପାରୁନାହାନ୍ତି, ମିଲର ସମସ୍ୟା କରୁଛି, ଟ୍ରକ୍ ଦେଇପାରୁନି, ଧାନ ଲୋଡ଼ ହେଇକି ଯାଇପାରୁନି। ତେଣୁ ଆମ ନିବେଦନ ଯେ ତୁରନ୍ତ ସେମାନଙ୍କ ଠାରୁ ଯେଉଁ 30 ତାରିଖ ଚାଷୀମାନଙ୍କ ଠାରୁ ଯଦି ସେମାନେ ଧାନ ଦେଇ ନପାରିବେ, ଯାହାଫଳରେ ସେମାନେ ନାନା ହଇରାଣ ହରକତ ହେବେ। ତେଣୁ ତାଙ୍କର ଯେଉଁ ଅଛି ଟୋକନ ହିସାବରେ ଧାନ ଯେମିତି ଆମେ ଦେଇପାରିବା, ସେଥିପାଇଁ ଆମର ଏ ଦାବି।
ତେଣୁ ଏମାନଙ୍କର ଭବିଷ୍ୟତଟା ଅନ୍ଧକାର। ଏଇ ଅନ୍ଧକାର ଭବିଷ୍ୟତରୁ ରକ୍ଷା ପାଇବା ପାଇଁ ଚାଷୀ ଆଜି ଆନ୍ଦୋଳନର ପନ୍ଥା ଅବଲମ୍ବନ କରିଛି। ଆମର ଦାବି ହେଉଛି, ଏ ଜୁନ 30 କି ଜୁଲାଇ 15 କି ଜୁଲାଇ 30 ପର୍ଯ୍ୟନ୍ତ ଧାନ କିଣିବ, ସେଟା ତମ ବ୍ୟବସ୍ଥା, ତମ କଥା, ତମ ସରକାର, ତମେ ଧାନ କିଣ। 477 ଜଣ ଚାଷୀ, ଆମେ ପଞ୍ଜୀକରଣ ହେଇନଥିବା ଚାଷୀ କଥା କହୁନାହୁଁ, ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେଇମାନଙ୍କ କଥା କହୁଛୁ। ପଞ୍ଜୀକରଣ ଚାଷୀର ଧାନ କିଣିବା ଦରକାର।
ଅବଧି ସରିବାକୁ ଆଉ ମାତ୍ର 4 ଦିନ ବାକି ଥିବାବେଳେ 390 ଜଣ ଚାଷୀ 12,000 କ୍ୱିଣ୍ଟାଲ ଧାନ ଦେବାର ରହିଛି। ମିଲର ମଣ୍ଡିକୁ ନ ଆସିବା ଓ ଟ୍ରକ୍ ନ ପଠାଇବା ଯୋଗୁଁ ଖୋଲା ଆକାଶ ତଳେ ଧାନ ପଡ଼ି ରହିଛି। ସମସ୍ତ ଚାଷୀଙ୍କ ପାଖରୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ଧାନ କ୍ରୟ କରିବା ଦାବିରେ ଜ୍ୟୋତି ଜଙ୍ଗମ ସେବା ସମବାୟ ସମିତି ଆଗରେ ଦୀର୍ଘ 4 ଦିନ ଧରି ଚାଷୀମାନେ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଠିକ୍ ସେହିପରି ଏକଡ଼ା ସେବା ସମବାୟ ସମିତିର ଚାଷୀମାନେ ଦୀର୍ଘ ସମୟ ଧରି 57 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ସାଧାରଣ ଚାଷୀଙ୍କ ପାଖରେ ଜିଲ୍ଲା ଅତିରିକ୍ତ ସିଭିଲ ସପ୍ଲାଇ ଅଫିସର ହିମାଂଶୁ ଭୂଷଣ ସାହୁ ପହଞ୍ଚି ସମସ୍ତ ଚାଷୀଙ୍କଠାରୁ ଟାର୍ଗେଟ ଅନୁଯାୟୀ ନିର୍ଦ୍ଧାରିତ ସମୟ ମଧ୍ୟରେ ଧାନ କ୍ରୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଫିସରୁ ମୋତେ ପଠାଇଥିଲା ଏଠି ବୁଝିବା ପାଇଁ। ଆଉ ତାଙ୍କର ଯେଉଁ ଟାର୍ଗେଟଟା ମେନ୍ ହେଉଛି, ଟାର୍ଗେଟ୍ ସର୍ଟେଜ୍ ଥିଲା ବୋଲି ସେମାନେ କହୁଥିଲେ। ଟାର୍ଗେଟ୍ ତାଙ୍କର ଦିଆହେଇଯାଇଛି। 4 ଦିନ ଭିତରେ ତାଙ୍କ ଧାନ ଉଠାଇବା ପାଇଁ ଯେଉଁ ଯେଉଁ ମିଲର ମାନେ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 30 ଭିତରେ ଉଠାଇବେ, ସବୁ ଲୋକଙ୍କର ଉଠିଯିବ। 12,000 ଧାନ ଉଠିବାର ଅଛି। ତାଙ୍କ 4000 କୁଇଣ୍ଟାଲର ଟୋକନ୍ ଅଛି ଆଉ 8000 ତାଙ୍କ ଟୋକନ୍ ଆମେ ଟାର୍ଗେଟ୍ ଛାଡ଼ିଛୁ। ବ୍ୟବସ୍ଥା କରିଛୁ, ମିଲରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଏମାନେ ଉଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ତେବେ ଦେଖିବାକୁ ବାକି ରହିଲା, ମିଲର ନିର୍ଦ୍ଧାରିତ ସମୟ ମଧ୍ୟରେ ଚାଷୀଙ୍କଠାରୁ ଧାନ କ୍ରୟ କରୁଛନ୍ତି ନା ଚାଷୀ ହତାଶ ହେଉଛନ୍ତି। ଜଳେଶ୍ୱରରୁ ଚନ୍ଦନ ମଣ୍ଡଳ, ସନଷ୍ଟାର ଟିଭି।